ହ୍ୟାଲୋ ଗାଇସ୍, ଜୁହାର, ଜୟ ମା ଚରଦାଇ। ଆମେ ତ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ଭଲରେ ଥିବେ। ଆର୍ ଇଟା ଦେଖୁନ୍, ତେଲ୍ ମୁଇଁ ଯେନ୍ ରଖ୍ସି କେଁ, ତେଲ୍ ଟିକେ ତଲେ ଇଟା ପେପର୍ ନ ଇଟା ହେଇଯାଏସି ବେଲେ ମୁଇଁ ହେଟା ପ୍ଲେଟ୍ ଦେଇକରି ରଖ୍ସି। ପ୍ଲେଟ୍ଟେ ଦେଲେ ସେ ଉପରେ ପଡ଼ବା ଯାହା ପଡ଼ବା, ନାହେଲେ ପେପର୍ ଯେନ୍ ଦେଇଥିସି ଖରାପ୍ ହେଇଯାଏସି ହେସି ବେଲେ ସେଥିର୍ ଲାଗି ମୁଇଁ ଏଟା ପ୍ଲେଟ୍ ଗୁଟକର୍ ଉପରେ ରଖ୍ସି। ଆର୍ ଇଟା ଦେଖୁନ୍, ତାପରେ ମୁଇଁ ହେଟା ତ ଝାଡ଼ୁ ଝୁଡ଼ା କରିଦେଇଥିଲି ନ। ଆର୍ ସବୁ ତାର୍ ମାନେ ସକାଲୁ ଦେଖାବାର୍ ସମ୍ଭବ ନାଇଁ ହେଇପାରବାର୍ ବେଲେ ମୁଇଁ ଯାହା ତାର୍ ମାନେ ଟିକେ ଟିକେ ଇଟା କର୍ସି ଆର୍ କାଟି କୁଟା କରି କର୍ସି ବଲୁନ୍ ତ। ଯେଡ଼େଟେ ଭିଡ଼ିଓ କରିଥିସି ଯେ ତ 25-30 ମିନିଟ୍ର, ସେଟାକେ କାଟିକରି ମୁଇଁ ଇଟା 15 ମିନିଟ୍ର କରିଛେଁ। କେନ୍ତା ବେଲେ ସବୁ ଦେଲେ ପୁରା ଲମ୍ବା ହେଇଯିବା, ଲୋକ୍ ଦେଖବାର୍କେ ପସନ୍ଦ ଗଲେ ନାଇଁ କରନ୍। ଆର୍ ଏଇଟା ଦେଖୁନ୍, ଆର୍ ଦେଖିବେ ଯେନ୍ତା ତାୱା ହେଲେ ଗଲେ। ଆର୍ ଇଟା ବହୁତ ଦିନ ହେଇଗଲାନ କିନି ତାୱା ବେଲେ ଟିକେ ଲଟକୁଛି, ନହେଲେ ବହୁତ ବଢ଼ିଆ ହଉଥିଲା। ତଥାପି ବେଲେ ହଉଛେ ବଲୁନ୍ ତ ଯେ ପହେଲା ଗୁଟେ ଅଧେ ଏନ୍ତା ହେସି। ଆର୍ ଏଇଟା ଏନ୍ତା ହିସାବେ କରିଦଉଛେଁ। ଆଉ ବାଇଗଣର ଢେଟିରେ ଦେଲେ କାଣା ହେସି, କମ୍ କମ୍ ତେଲ୍ ଲାଗ୍ସି। ଆଉର୍ ଚାମଚ ଥି ଯେନ୍ ଦେସନ୍ କିନି, ହେଟା ତେଲ୍ ତେଲ୍ ମିତାର୍ ହେଇଯାଏସି କିନି ବେଲେ ସେଟା ଟିକେ ଭଲ୍ ନାଇଁ ଲାଗେ। ଟିକେ କମ୍ ତେଲ୍ ହେଲେ ଭଲ୍ ଲାଗ୍ସି। ସେଥିର୍ଲାଗି ମୁଇଁ ବାଇଗଣର ଢେଟି କର୍ସି। ଆଉର୍ ଇଟା ଦେଖୁନ୍, ଚକେଲ୍ କରିଦଉଛେଁ। ଆମର୍ ନିନି ଫେର୍ ସ୍କୁଲ୍କେ ନେବା। ଆର୍ ଫେର୍ ଭାତ୍, ତାପରେ ଯେ ଆଲୁ ଚନା ତରକାରୀ କର୍ମି। ଏଇଟା ସବୁ ଖାଏବା ଆଉ ଚକେଲ୍ ଆଉ ତରକାରୀ ଧରିକରି ଯିବା। ଆର୍ ସକାଲୁ ସକାଲୁ ବହୁତ କବାର୍ ଥିସି। କେନ୍ତା ବେଲେ ଆମର୍ ନିନି ପଢ଼ି ଯାଏସି ବୋଲି ବଲୁନ୍ ତ, ଆର୍ ନାଇଁ ପଢ଼ି ଯାଉଥିଲା ସୁସ୍ତା ରାନ୍ଧତି। ତଥାପି ବିଲ ତାର୍ ଲାଗି କିନି ଭାତ ଟିକେ କରିଦେଇଥିସି ଆର୍ ପଛେ ଫେର୍ ଆମର୍ ଲାଗି କର୍ସି। ଆଜ୍ଞା ଖାଇ ଆସନ୍ କିନି ବେଲେ କିନି ବଢ଼େ ପୁର ରାନ୍ଧିଦେଲେ ଟିକେ ଥଣ୍ଡା ହେଇଯାଏସି କିନି ବେଲେ ହେଥିର୍ ଲାଗି ମୁଇଁ ଫେର୍ ପଛେ ଫେର୍ ରାନ୍ଧସି। ଆର୍ ଆମର୍ ନିନିକେ ବଟାଲା ପରେ ପୂଜା କର୍ସି। ଆର୍ କେନ୍ ଦିନ କେନ୍ତା ଆଘରୁ ବୋଲି କର୍ସି, ଯେନ୍ ଦିନ ଯେନ୍ତା ବଲୁନ୍ ତ। ଆର୍ ସକାଲେ ଏତେ କବାର୍ କମ୍ ଥିସି ଯେ ପୂଜାରେ ଯଦି ଲାଗ୍ବେ କିନି କବାର୍ କମ୍ ଟିକେ ରହିଯାଏସି ବେଲେ ସୁସ୍ତା ମୁଇଁ ସମକୁ ବଟେଇ କରି ପୂଜା କର୍ସି। ହେଲେ ଡେରି ହେଇଯାଏସି, ଡେରି ହେଲେ ଭଲ୍ ନାଇଁ କିନି। ଭଲ୍ ନାଇଁ ହେଲେ କାଁ କର୍ମା, ଘରର୍ ତ କବାର୍ କମ୍ ସବୁ ସାର୍ଲେ ଯାକି କର୍ମା। ଆର୍ ଶାନ୍ତି ହିସାବେ ପୂଜା ଟିକେ କରିହେସି ବଲୁନ୍ ତ ସବୁ ସାଇଲେ। ଆର୍ ଏନ୍ତା ଇଆଡ଼ୁ କରୁଥିବେ, ପୂଜା କରୁଥିବେ, ସେଟା ଭଲ୍ ନାଇଁ ଲାଗେ। ବେଲେ ମୁଇଁ ହେଥିର୍ ଲାଗି ସମକୁ ବଟେଇ ବୁଟା କରି ପୂଜା କର୍ସି। ଆର୍ ଯେନ୍ ଦିନ ଯେନ୍ତା କେନ୍ ଦିନ ଆଘରୁ ବୋଲେ କରିଦେସି। ଆଉ ଚକେଲଟା କିନି ପତଲା ପତଲା କଲେ ଭଲ୍ ଲାଗ୍ସି ଆର୍ ମୋଟା କଲେ ଭଲ୍ ନାଇଁ ଲାଗେ। ବେଲେ ମୁଇଁ ପୁରା ପତଲା ପତଲା କର୍ସି। ଏତେ ପତଲା କର୍ସି ଯେ କାଣା କହେବି। ଇଟା ତ ଟିକେ ହେଲେ ଏଇଟା ଆଘ ତ ଆର୍ ପତଲା କରୁଥିଲି। ଆର୍ ପତଲାଟା ଭଲ୍ ଲାଗ୍ସି। ଏ ତରକାରୀ ଆର୍ ଚକେଲ ଦଉଛେଁ ରେ।
ହେଲା ହେଲା।
ଏଟା ଆମର୍ ନିନି ସ୍କୁଲ ଗଲା ଆର୍ ତାପରେ ମୁଇଁ ଏଇଟା ପୂଜାପୂଜି କରବାର୍ ଲାଗି ବାହାରୁଛେଁ। ଆର୍ ମୁଇଁ ଆଗରୁ ଗାଧେଇ ଦେଇଥିଲି ବେଲେ ପୂଜା ନାଇଁ କରିପାରିଥିନ ବେଲେ ଏଇଟା ମୁଇଁ ପୂଜା କର୍ମି। ଆର୍ ସଭେ ଗଲେ କିନି ଟିକେ ଭଲ୍ସେ କରିହେସି, ନାହେଲେ ସେ କାଣା ମାଗୁଥିବା, ସେ ତାକୁ ବଟାବାର୍ ସେ ତା ସବୁ ଇଟା ବେଲେ ଟିକେ ପୂଜା ଧଜା କରି ନାଇଁ ହୁଏ। ବେଲେ ସଭେ ଗଲେ ଟିକେ ଶାନ୍ତିରେ ଇହାଦେ ପୂଜା କରି ହେସି। ବେଲେ ଏଇଟା ତାପରେ ପୂଜାପୂଜି ମୁଇଁ କର୍ମି। ଆର୍ ସବୁ କାଚି କୁଚା ଗୁଲି ଦେଇଛେଁ ଆର୍ ପଛେ ମୁଇଁ ସୁଖାମିନୁ। ଆର୍ ଉପରେ ନାଇଁ ସୁଖାବାରି, ତଲେ ସୁଖାସି ବଲୁନ୍ ତ। ଦେଖୁନ୍ କେତେଟି ଫୁଲ୍, ଇ ସବୁ ମଖାବାର୍କେ ମତେ ଇହାଦେ କେତେ ବେଲ୍ ଲାଗ୍ସି। ଏଟା ଧୂପ ଦେବାର୍ ଲାଗି ରେଡ଼ି କରିଦେଇଛେଁ। ଆର୍ ଏଥି ମୁଇଁ ଫୁଲ୍ ଫୁଲା ସବୁ ରଖ୍ସି। ଆର୍ ପେଜ୍ ହେଲେ ଖାଲି ଓହ୍ଲେଇ ନେସୁଁ। ଯେନ୍ ଅଲଗାଲା ଫୁଲ୍ ମାନେ ନାଇଁ କେଁ, ଲୀଳାବତୀଙ୍କର୍ ନ କରିଦେସି। ତାପରେ ଉପରେ ବଡ଼ ପିପଲ୍ ଗଛ୍ ସବୁ ଅଛନ୍ ବେଲେ।
ଆଉ ଏଟା ବାସନ ବୁସନା ମଜା ହେଇଛି। ଆଉ ଏଟା ପାଏନ୍ ଘୋଲି ଆଣିକିନା ସବୁ ଫୁଲ୍ ଫୁଲା ଅଲଗେଇ କରି ଝାଡ଼ୁ ପୋଛା କରିଦେଇଛେ। ଆଉ ଜଣେ ମୋର୍ ସବସ୍କ୍ରାଇବର୍ଟେ କହୁଥିଲେ ହୋମ୍ ଟୁର୍ ଦେବାର୍ ଲାଗି। ହୋମ୍ ଟୁର୍ କାଣା କେ ଦେମି? ମୁଇଁ ତ ସବୁବେଲେ ସବୁ ଦେଖଉଛେଁ। ଆଉ ଉପର୍ ତ ଆମେ ଭଡ଼ା ଲଗେଇଛୁଁ ନାଇଁ, ଆର୍ ଭଡ଼ା ଦେଇଥିଲେ ଯାଇ ନାଇଁ ହୁଏ, ମତେ ଭଲ୍ ନାଇଁ ଲାଗେ। ବେଲେ ଆସ୍ତେ ଆସ୍ତେ ଦେଖ୍ମା, ଦେବାର୍ ଲାଗି ଟିକେ ଚେଷ୍ଟା କର୍ମି। ହେଲେ ଇହାଦେ ତ ଦେଇ ନାଇଁ ହୁଏ। ଆର୍ ମୁଇଁ ସବୁବେଲେ ଆମର୍ ସବୁ ଘର୍ ଦେଖଉଛେଁ, ଆର୍ କେନ ବେଶୀ ଅଛି ଯେ, ଯେତ୍କି ଅଛି ସବୁବେଲେ ତ ସବୁ ମୁଇଁ ଦେଖଉଛେଁ। ଆର୍ ଚେଷ୍ଟା କର୍ମା ଦେଖାବାର୍ ଲାଗି। ରନ୍ଧାଘର୍ କେନ୍ତା ହିସାବେ ପଡ଼ିଛେ ଦେଖୁନ୍। ଇହାଦେ ଫେର୍ ସବୁ ସଫାସୁଫି କର୍ମି ଆଉ ଫେର୍ ରନ୍ଧାବଢ଼ା କର୍ମି। ପହେଲାରୁ ପାଏନ୍ ଟିକେ ପିଇମୁ। ପୂଜା ସରବାର୍ ତକ୍ କିନି ମୁଇଁ ଚାହା ପିଇଥିସି ବୋଲୁନ୍ ତ। ବେଲେ ଇହାଦେ ମୁଇଁ ଚକେଲ୍ ଏଟା କରାହେଇଛେ। ପୂଜା ପୂଜି ଏଟା କରିଦେଇଛେ, ବ୍ୟାକ୍ କ୍ୟାମେରାରେ ଦେଖଉଛେ। ଆଉ ଏଇଟା ଦେଖୁନ୍, ଦାଏଲ୍ ଆର୍ ଆଲୁ ଚନା ତରକାରୀ ତ ହେଟା କରିଥିଲି, ଆର୍ ଭାତ୍ ହେଟା ହଉଛେ, ଆର୍ ପୁଟଲ୍ ରହିଯାଇଛେ ବେଲେ ପୁଟଲ୍ର ସନ୍ତୁଲା ଟିକେ କରବାର୍ ଲାଗି ହେଟା ପୁଟଲ୍ ଟିକେ ହେଟା କାଟ୍ମି। ଆର୍ ଚକୁ ଅପେକ୍ଷା ଦେଖିବେ ପନଖିରେ ଟିକେ ବହୁତ ବଢ଼ିଆ ଲାଗ୍ସି। ମୁଇଁ ଖାଲି ଚକୁରେ କିନି ହେନ୍ତା ପାତଲ୍ଘଣ୍ଟା କି ପିଆଜ୍ ହେନ୍ତା କାଟ୍ସି, ନାହେଲେ ବଡ଼ ଭାଗି ମୁଇଁ ପନଖିରେ କାଟ୍ସି। ମତେ ପନଖିରେ ହିଁ ଭଲ୍ ଲାଗ୍ସି କାଟ୍ବାର୍କେ। ହେଇଗଲାନ ବେଲେ ଏଇଟା ସନ୍ତୁଲା କରିଦେମି ବୋଲଛେଁ। ଦାଏଲ୍ ଆର୍ ଆଲୁ ଚନା ତରକାରୀ ତ ହେଇଛେ, ଆମର୍ ନିନି ତ ଖାଇକରି ସ୍କୁଲ ଯାଇଛେ। ବେଲେ ଇହାଦେ ଫେର୍ ଭାତ୍ ବସେଇଛେଁ, ଆଜ୍ଞା ଗଲେ ଖାଇ ଆଏସନ୍ କି ବେଲେ ଆଉ ଏଇଟା ସନ୍ତୁଲା ଟିକେ ଖାଲି କରିମି। ଆର୍ ଏଇଟା ରହିଗଲାନ, କେତେ ହେଲେ ପୁଟଲ୍ ଖାଇବି ସବୁବେଲେ, ଭଲ୍ ନି ନାଇଁ ଲାଗି ବେଲେ ଖରାପ୍ ହେଇଯିବାର ଅପେକ୍ଷା ସନ୍ତୁଲା ଟିକେ କରିଦେମି। ଆଉ କିନି ଜଣେ ମୋର୍ ସବସ୍କ୍ରାଇବର୍ କହୁଥିଲେ ଯେ ପଲାଉର ଫୁଲ୍ ରେସିପିଟା ଦେବେ ବୋଲିକରି। ବେଲେ ମୁଇଁ ଏଭେ ତ କରିଥିଲି, ହେଲେ ଫିର୍ ଯଦି କଲେ କିନି ମୁଇଁ ଦେଖାମି ଫୁଲ୍ ରେସିପିଟା। ଆଉ ମୋର୍ ଆଘର୍ ଭିଡ଼ିଓରେ ଗଲେ କିନି ବିରିୟାନୀର ରେସିପି ଅଛେ, ସେଟା ଗଲେ ଦେଖିଦେବେ। ଆର୍ ମୁଇଁ ପଲାଉର ରେସିପି ଦେବାର୍ ଲାଗି ଚେଷ୍ଟା କର୍ମି। ଆର୍ କେତେ ଲୋକ୍ କମେଣ୍ଟରେ କହେସନ୍, ହେଲେ ମୁଇଁ କିନି ରିପ୍ଲାଏ ଦେଇଦେସି, ହେଲେ କିନି ଭିଡ଼ିଓରେ କହେବାର୍ ଲାଗି ମୁଇଁ ଟିକେ ଭୁଲି ଯାଏସି। ଭିଡ଼ିଓରେ କହେଲେ ଆର୍ ଟିକେ ଭଲ୍ ହେତା। ବେଲେ ସେଟା ଗଲେ ମୁଇଁ ଚେଷ୍ଟା କର୍ମି ଭିଡ଼ିଓରେ କହେବାର୍ ଲାଗି, ଯେ ଯେ ଯେନ୍ କମେଣ୍ଟ କରବେ ବଲନ୍ ତ। ଏଟା ଭାତ୍ ଫୁଟୁଛେ, ଆର୍ ଏଟା ସନ୍ତୁଲା କରବାର୍ ଲାଗି ଏଟା ତେଲ୍ ପକେଇ ଦେଇଛେ। ଏଟା ସକାଲର୍ ତରକାରୀ ଅଛି। ଆମର୍ ନିନି ଚକେଲ୍ ନୁ ଧରିକରି ଗଲା, ଫେର୍ ଖାଇକରି ଗଲା, ଆର୍ ଏତ୍କି ଅଛି। ମୁଇଁ ଫେର୍ ଖାଇଲି। ଆଜ୍ଞା ତ ଚକେଲ୍ ଚାହାରେ ଖାଇଲି, ତରକାରୀ ନାଇଁ ଖାଇଲି।
ଆମର୍ ଆଜ୍ଞା ଆସିଗଲେ, ଇହାଦେ 1:30 ବାଜିଲାନ। ଓ, ଦୁଇଟା ଦେଲେ କି? ଓ, ତଲରଟା ଦେଇକରି ଫେର୍ ଉପରଟା ଦେଲେ କି?
ବହୁତ ବହୁତ ଗରମ ବୋ।
ହଁ, ଗରମ ହଉଛି। ତମେ ସବୁବେଲେ ଗୁଟେ ଫଟୋ ରଖିଥିସନି, ଦେଖ। ଏଟା କିଏ? ଲଭଲୁ, ଆର୍ ଇଟା ଜୁବଲୁ। ଆଉ ଇଟା ମୁଇଁ। ଇବା ଆମେ ମା ଛୁଆ ମ୍ୟାଚିଂ କରିଛୁଁ ରେ। ଇଟା ଜୁବଲିକେ କେତେ ମାସ ହଉଥିଲା ଗା? 8 ମାସ ଗୋ। ନାଇଁ? ଏଇଟା 8 ମାସ ହଉଥିଲା। ଆଉ ଲଭଲିକେ ଏଇଟା ହଉଥିଲା 6 ବରଷ, ନାଇଁ? 6 ବରଷ ହଉଥିଲା। ଆଉ ଆମର୍ ଲଭଲୁ ଇଟା ପସନ୍ଦ କରସି, ହେଲେ କର୍ମି। ଏଇଟା ତାପରେ ଦେଖୁନ୍, ମୁଇଁ ହେଟା ନଲି ନୁଲା ପାପଡ଼ ପୁପଡ଼ା ହେଟା ଛାନିଦେଲି ଆର୍ ଆମର୍ ଆଜ୍ଞାକୁ ଖାଇବାର୍କେ ଦେଇ ଦଉଛେଁ। ତାପରେ ଆଜ୍ଞା ଖାଇସାରିଲେ ମୁଇଁ ଖାଏମି। ଆଉ ଏଇଟା ତାପରେ ଖୁଆଖୁଇ କରି ଆଉ ତାପରେ ଭିଡ଼ିଓ ନାଇଁ କରିନ। ଏଇଟା ତାପରେ ଆମର୍ ନିନି ଆଏବାର୍ ଟାଇମ୍କେ ଏଇଟା 4:30 ହେଇଥିଲାନୁ, ଆର୍ ତାର୍ ଲାଗି ମୁଇଁ ଏଇଟା ମ୍ୟାଗି କରିଦଉଛେଁ। ସେ ଖାଇକରି ଟିଉସନ୍ ଯିବା। ରହେଲି, ଜୁହାର, ଜୟ ମା ଚକଦାଇ।